ଠପନ ହୋଇଛି ସରକାରୀ ଯୋଜନା। ସତେ ଯେମିତି ନଜର ଆଢୁଆଳରେ ରହିଯାଇଛନ୍ତି ତୁମୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଶ୍ରୀମୂଳା ଗାଁର ସ୍ୱର୍ଗତ ବାବାଜୀ ନାୟକଙ୍କ ପତ୍ନୀ ଓ ଟିବି ରୋଗରେ ଆକ୍ରାନ୍ତ ବଢ଼ିଲା ପୁଅ। ଶିକ୍ଷାର ଅଭାବ, ସ୍ଥାନୀୟ ପ୍ରଶାସନର ଅବହେଳାର ଶିକାର ପରି ମନେହୁଏ। ତାଙ୍କ ଘରର ଅବସ୍ଥା ଦେଖି ବାବାଜୀ ବହୁତ ବର୍ଷ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ଆଉ ମୃତ୍ୟୁ ପରେ ପତ୍ନୀଙ୍କ ଏକମାତ୍ର ସାହାରା ଭରସା 23 ବର୍ଷର ପୁଅ 4 ବର୍ଷ ହେଲା ଟିବି ରୋଗରେ ଆକ୍ରାନ୍ତ ହୋଇ ଦୁର୍ଦ୍ଦଶା ଭୋଗୁଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ।
ଟିବି ରୋଗ 4 ବର୍ଷ। 4 ବର୍ଷ।
ଆଉ କିଛି
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳୁନି?
ଖାଲି
ବଞ୍ଚିବା ପାଇଁ ସତେ ଯେମିତି ଅର୍ଥ ଏକ ପାହାଡ଼ ପରି ଠିଆ ହୋଇଛି। ଯେଉଁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳେ, ତାହା ବି ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅଛି। ପୁଅର ଚିକିତ୍ସା ଓ ଘର ଖଣ୍ଡିକ ଏବଂ ବିଧବା ଭତ୍ତା ପାଇଁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବାବାଜୀଙ୍କ ପତ୍ନୀ।
ମୋ ଗ୍ରାମ, ମୋ ଗାଁ ରଞ୍ଜା ଯେଉଁ ସିରମୂଳା। ଆଉ ଆମେ ଏମିତି ଭଙ୍ଗା କୁଡ଼ିଆରେ ରହିଛୁ, ଘର ଏମିତି ଭାଙ୍ଗି ପଡ଼ିଲାଣି। ଆଉ ସରକାରର ସହଯୋଗ ଟିକେ ମିଳିବ ବୋଲି ମୁଁ ସୂଚନା କରୁଛି। କିନ୍ତୁ ସରକାର, ଆମ ସରକାର ତରଫରୁ ଆମକୁ ଟିକେ ସହଯୋଗ ସହାୟତା ମିଳୁ। ଗଭର୍ଣ୍ଣମେଣ୍ଟରୁ କିଛି ବି ସହଯୋଗ ମିଳିନାହିଁ। ଆଉ ଆମର ଏମିତି ଘର ଦ୍ୱାର ଭାଙ୍ଗି ଆମେ 6 ଜଣ ପରିବାର, 3 ଜଣଙ୍କର ରେସନ କାର୍ଡ଼ରେ ଚାଉଳ ମିଳୁଛି, ଆଉ 3 ଜଣଙ୍କର ମିଳୁନାହିଁ।
ଗୋବର୍ଦ୍ଧନ ସାହୁ।
ସାର୍, ଟିକେ ପରିଚୟ ଦେବେ, କାହିଁକି ଆସିଥିଲେ ଏଠି?
ହଁ, ମୁଁ ଇଏ ତୁମସିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ମୋତେ ବିଡ଼ିଓ ପଠେଇଥିଲେ। ବିଡ଼ିଓ ପାଖ ମେସେଜ ଗୋଟେ ଯାଇଥିଲା, ଇଏ ବାସନ୍ତୀ ନାୟକ ସ୍ୱାମୀ ବାବାଜୀ ନାୟକ ଶ୍ରୀମୂଳା, ସେ କ'ଣ ତାଙ୍କର ଘର ଦ୍ୱାରା ଭାଙ୍ଗି ଯାଇଛି, ସେ କେଉଁ ପୋଜିସନରେ ଅଛି, ତାକୁ ଟିକେ ଇନକ୍ୱାରି କରିକି ରିପୋର୍ଟଟେ ବିଡ଼ିଓଙ୍କୁ ଦେବା ପାଇଁ। ସେଇଥି ଯୋଗୁଁ ମୁଁ ତାଙ୍କ ପାଖକୁ ଆସିକି ଘର ଦେଖୁଛି, ସେ ମାଉସୀର ସ୍ଥିତି କ'ଣ ଅଛି, ସେ କ'ଣ ପାଇଛି ନ ପାଇଛି, ତା ଉପରେ କାଗଜପତ୍ର ସବୁ ଦେଖିକି ଅବଗତ ହେଲି। ମୋଟାମୋଟି ସେ 12-13 ମସିହାରେ ଗୋଟେ ଇନ୍ଦିରା ଆବାସ ଯୋଜନାରେ ଘର ପାଇଥିଲେ, ଯେଉଁଟାକି ସେ 22,000 ଟଙ୍କା କ୍ୟାସ୍ ପାଇଛନ୍ତି ଏବଂ ରୁଫ୍ ଲେବୁଲ୍ ଘର କରିଛନ୍ତି। ବାକି କାମ ଯେଉଁ କମ୍ପ୍ଲିଟ୍ କରିପାରିନାହାନ୍ତି, ତାଙ୍କର ଆର୍ଥିକ ସ୍ଥିତି କ'ଣ, ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ କରିଗଲେ, ତାପରେ ପରେ ଘର କରିପାରିନାହାନ୍ତି। ତେଣୁ ଘରଟା ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି। ସେ ଏବେ ଯେଉଁ ପୁରୁଣା ଚାଳ ଘରେ ଥିଲେ, ସେଇଠି ରହୁଛନ୍ତି। ଏଇ ଯେଉଁ ବର୍ଷା ହେଲା, ବର୍ଷାରେ ମୋଟାମୋଟି ଭିଜିକି ଭିଜିକି କାନ୍ଥ ଫାନ୍ଥ, ତିନି ପାଖ କାନ୍ଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘର ବି ସମ୍ପୂର୍ଣ୍ଣ ଡ୍ୟାମେଜ, ମାନେ କେତେବେଳେ ବି ସେଠି ରହିବା ପୋଜିସନ୍ ନାହିଁ, ମାନେ ଘର ଭୁଷୁଡ଼ିକି ତାଙ୍କ ଉପରେ ମାଡ଼ି ବସିବା ପୋଜିସନ୍ ବି ଅଛି। ଆଉ ଅନ୍ୟାନ୍ୟ ବେନିଫିଟ୍ ମୋଟାମୋଟି ସେ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ଦୁର୍ଯୋଗ, ମୁଁ ତ ଏବେ ମାସେ ହେଲା ଜଏନ୍ କରିଛି, କିନ୍ତୁ ପୂର୍ବରୁ କୌଣସି କାରଣବଶତଃ ତାଙ୍କୁ ଭତ୍ତା ଦିଆହେଇନି। କିନ୍ତୁ ଏବେ ତାଙ୍କୁ ବି ବିଡ଼ିଓଙ୍କୁ ମୁଁ କହିବି ଯେ ସେ ଭତ୍ତା ପାଇଁ ଇଲିଜିବୁଲ୍, ତେଣୁ ଭତ୍ତା କରାଯିବ। ଆଉ ଚାଉଳ ପାଉ
କେବେ କେଉଁ ଅଧିକାରୀ ଆସୁଛନ୍ତି ଓ ତାଙ୍କ ଦୁଃଖକୁ ବୁଝୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ଫଣୀଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।